ନା, ହିଷ୍ଟ୍ରି ତ ନୁହଁ, ଯାହା ହଉ ଏତେ ଭଲ ଚାଲିଲା, ବହୁତ ପଜିଟିଭ୍ ନ୍ୟୁଜ୍ ଆମ ପାଇଁକି ଏଇଟା। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯିଏ କର୍ମକୁ ଏତେ ସକ୍ସେସଫୁଲ୍ କରିଛନ୍ତି। ଆଉ ଏଇଥିରୁ ଆମକୁ ସେୟା ମାନେ ଭରସା ମିଳୁଛି କି ଆଗକୁ ଆହୁରି ଭଲ ଭଲ ସିନେମା କଲେ ଆହୁରି ଆଗକୁ 50 ଦିନ କ'ଣ, 100 ଦିନ, 150 ଦିନ ନିଶ୍ଚୟ ଚାଲିବ। ଆଉ ବାସ୍, ଏବେ ଅପେକ୍ଷା ଆପଣଙ୍କମାନଙ୍କର ସପୋର୍ଟକୁ ନେକ୍ସଟ ସିନେମା ପାଇଁ, ଯେଉଁଟା ଆମେ ଆନାଉନ୍ସ ବି କରିଛୁ। କର୍ମ ପରେ ଏବେ ରାବଣ ଆସିବ, ତ ଏବେ ତା ପାଇଁ ଏବେ ଆମର କାମର ଚାଲିଛି। ବାସ୍, ସେଇଭଳିଆ ସପୋର୍ଟ ଚାଲିଥାଉ। ନା, ଏବେ ଆମେ କିଛି କାଷ୍ଟିଂ କରିନୁ। କେବଳ ଯିଏ ମେନ୍ ରାବଣ ସିଏ ହିଁ କାଷ୍ଟ ହେଇସାରିଛନ୍ତି। ବାକି କିଏ ହେବ ସେଇଟା ଆଗକୁ ଜଣାପଡ଼ିବ।
ଆପଣଙ୍କର ମନ୍ଦୋଦରୀ ତାହେଲେ ଖୋଜା ହବ?
ହଁ, ଏବେ ଖୋଜା ହେବ ଆଉ।
ସ୍ୱୟଂବର କରାହବ?
ହଁ, ଜାଗୃତି ଶୁକ୍ଲା is the co writer. ସିଏ ତାଙ୍କର ହିଁ ଷ୍ଟୋରି ଏଇଟା, ତାକୁ ଡେଭଲପ୍ କରାହେଇଛି। ଆଉ ଏବେ ମାନେ ପ୍ରି ପ୍ରଡକ୍ସନ୍ କାମ ସବୁ ଚାଲିଛି। ବାସ୍, ଆଶା କରୁଛୁ ଯେତେ ଜଲ୍ଦି ହେବ ଫ୍ଲୋର୍ସକୁ ଯିବା। ମୁଁ ତ କହିଥିଲି 10 ଛୁଇଁଲେ ନୂଆ ଫିଲ୍ମ ହଲ୍ ହେବ, ବଟ୍ ହେଇପାରିଲାନି। ଚାଲିଛି ଏବେ ଯାଇ, ଦେଖାଯାଉ। ବଟ୍ ନିଶ୍ଚୟ ମୁଁ ଚେଷ୍ଟା କରିବି। ମୋର ନିହାତି ଇଚ୍ଛା କି ନୂଆ ନୂଆ ସିନେମା ହଲ୍ ସବୁ ଜାଗାରେ ହଉ। ମୁଁ ସେମିତି କିଛି ତ ଜାଗା ଡିସାଇଡ଼୍ କରିନି, ବଟ୍ ଯେଉଁ ଜାଗାରେ ହଲ୍ ନାହିଁ କି ବନ୍ଦ ହେଇଯାଇଛି, ସେଇ ଜାଗାରେ ନିହାତି ଭାବରେ ମୁଁ ଚିନ୍ତା କରିବି କରିବା ପାଇଁ। ଆଚ୍ଛା, ନା, ବିଗ୍ ଟର୍ନ କିଛି ନୁହଁ ଆଜ୍ଞା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେଠୁ ବଢ଼ିଆ ସିନେମା ସବୁ ଆସି ଚାଲିଛି। କୋଭିଡ଼ ପାଇଁ ଟିକେ ମାନ୍ଦା ପଡ଼ିଯାଇଥିଲା କହିଲେ ଚଳିବ। ବଟ୍ ଖାଲି ଆମେ ନୁହଁ, ବହୁତ ଲୋକ ବଢ଼ିଆ ବଢ଼ିଆ ସବୁ ସିନେମା କରୁଛନ୍ତି। ଆଉ ଆଗକୁ ଆହୁରି ଭଲ ଭଲ ସିନେମା ହେବ। ଯେତିକି ବିଜନେସ୍ କରିଛି, ସେଇଟା ଗୋଟେ ବହୁତ ଭଲ ସିଗ୍ନାଲ ଇଣ୍ଡଷ୍ଟ୍ରି ପାଇଁକି, କି ଯଦି ଆମର ଏତିକି ସିନେମା ବେପାର କରିପାରୁଛି, ଅନ୍ୟ ବି ବହୁତ ସିନେମା ଭଲ ବେପାର କରିପାରିବ, ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢ଼ିପାରିବ।